ଉଛୁଳିଲା ସେୟାର ମାର୍କେଟ। 12.5 ଲକ୍ଷ କୋଟି ବଢ଼ିଲା ନିବେଶକଙ୍କ ସମ୍ପତ୍ତି। ପାଖାପାଖି 3 ମାସ ଧରି ସେୟାର ବଜାର କେତେବେଳେ ଉଠୁଥିଲା ତ କେତେବେଳେ ପଡୁଥିଲା। ତେବେ ଆଜି ରକେଟ ଭଳି ଉପରକୁ ଉଠିଛି ସେୟାର ମାର୍କେଟ। ଟ୍ରେଡିଂ ଆରମ୍ଭ ହେବା ମାତ୍ରେ ଗୋଟିଏ ପରେ ଗୋଟିଏ ରେଞ୍ଜ ଭାଙ୍ଗି ଆକାଶ ଛୁଆଁ ହୋଇଯାଇଥିଲା ବଜାର। 23,250 ହଜାର ଟପିଲା ନିଫ୍ଟି। 2500 ପଏଣ୍ଟ ଉପରକୁ ଉଠିଲା ସେନ୍ସେକ୍ସ। 51,000 ପାଖାପାଖି ପହଞ୍ଚିଲା ବ୍ୟାଙ୍କ ନିଫ୍ଟି। କାହିଁକି ସେୟାର ମାର୍କେଟରେ ବଢ଼ିଲା ଉତ୍ସାହ? ଗୋଟିଏ ପଟେ ଜିଡିପି ଅଭିବୃଦ୍ଧି 8.2% ଓ ଅନ୍ୟପଟେ ଏକ୍ଜିଟ୍ ପୋଲ୍ ଆକଳନ ବଜାରର ଉତ୍ସାହକୁ ବଢ଼ାଇ ଦେଇଥିଲା। ତୃତୀୟ ଥର ମୋଦି ସରକାର ଗଢ଼ିବା ନେଇ ବୁଥ ବାହୁଡ଼ା ମତ ଆସିବା ପରେ କର୍ପୋରେଟ୍ ଜଗତ ଏହାକୁ ସ୍ୱାଗତ କରିଥିଲା। କେବଳ IT ସେକ୍ଟରକୁ ଛାଡ଼ି ଉପରମୁହାଁ ହୋଇଥିଲା ଅଧିକାଂଶ ଷ୍ଟକ୍।
ଏଇ ଯେଉଁ ଏକ୍ଜିଟ୍ ପୋଲ୍ ଯାହା ଦର୍ଶାଉଛି, ଯଦି ସେଇଟା ଏକ୍ଜାକ୍ଟ ପୋଲ୍ର ରେଜଲ୍ଟ ହେବ, ତାହେଲେ ଆମେ ସମସ୍ତେ ଆଶା କରିବା ଯେ ଯେଉଁଗୁଡ଼ିକ ସରକାର ହାତକୁ ନେଇଛନ୍ତି ତାକୁ କମ୍ପ୍ଲିଟ୍ କରିବେ ଏବଂ ତା ସଙ୍ଗେ ସଙ୍ଗେ ନୂଆ ରିଫର୍ମ ଯେଉଁଗୁଡ଼ିକ ଏଜେଣ୍ଡାରେ ଅଛି ତାକୁ ମଧ୍ୟ ଆଗକୁ ନେବେ।
ନିର୍ବାଚନ ଓ ଦେଶର ଆର୍ଥିକ ଅଭିବୃଦ୍ଧି ନେଇ ସେୟାର ବଜାର ସକାରାତ୍ମକ ସଂକେତ ଦେଇଥିବାରୁ ଏହାକୁ ସ୍ୱାଗତ କରିଛନ୍ତି ବଜାର ବିଶେଷଜ୍ଞ। ସେମାନଙ୍କ କହିବା କଥା, ଆଗକୁ ଉଭୟ ଘରୋଇ ଓ ବିଦେଶୀ ନିବେଶକଙ୍କ ସଂଖ୍ୟା ଆହୁରି ବୃଦ୍ଧି ପାଇବ।
ଭାରତ ହେବ ଗୋଟେ ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମି। ତା ସହିତ ବର୍ତ୍ତମାନ ଯେଉଁ ଫିଫ୍ଥ ଲାର୍ଜେଷ୍ଟ ଇକୋନୋମି ଅଛି, ୱିଦିନ୍ 2 ଇୟର୍ସ ଏଇଟା ଆପଣଙ୍କର ଥର୍ଡ଼ ଲାର୍ଜେଷ୍ଟ ଇକୋନୋମି ହେବା ପାଇଁ ଯାଉଛି। ତେଣୁ ସେଥିପାଇଁ ଇଣ୍ଡିଆ ହେଉଛି ଗୋଟେ ସୁଇଟ୍ ସ୍ପଟ୍ ବା ସୁଇଟ୍ ଡେଷ୍ଟିନେସନ୍ ନିବେଶ କରିବା ପାଇଁ। ତେଣୁ ଆମର ଇଣ୍ଡିଆନ୍ କମ୍ପାନୀ, ଇଣ୍ଡିଆନ୍ ଇକ୍ୱିଟି ମାନେ ଆମେ ଇଣ୍ଡିଆନ୍ କମ୍ପାନୀରେ ଇନଭେଷ୍ଟ କରୁଛେ। ତେଣୁ ଇଣ୍ଡିଆନ୍ କମ୍ପାନୀର ଗ୍ରୋଥ୍ ଓରିଏଣ୍ଟେଡ୍ ରହିବ। ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର କଥା କହିବା, ସର୍ଭିସ୍ ସେକ୍ଟର କଥା କହିବା, ତେଣୁ ଏସବୁ ସେକ୍ଟରରେ ଆମର ନିବେଶ କଲେ ଯେ ଆମର ଇନଭେଷ୍ଟମେଣ୍ଟଟା ବହୁତ ଗ୍ରୋ କରେ।
ଆସନ୍ତାକାଲି ଆସିବ ନିର୍ବାଚନ ଫଳାଫଳ। ତେଣୁ କାଲିର ମାର୍କେଟ ଉପରେ ରହିଛି ସମସ୍ତଙ୍କ ନଜର। ଯଦି ମୋଦି ସରକାର ନେଇ ସ୍ପଷ୍ଟ ମତ ଆସିବ, ତାହା ସେୟାର ବଜାରକୁ ପ୍ରଭାବିତ କରିବ ବୋଲି ଆକଳନ କରୁଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।